ଦେଖନ୍ତୁ ପ୍ରଭୁ, ବାଲି ଭୟ ଲୁଚିଛନ୍ତି ମୋ ମାତୁଳ ସୁଗ୍ରୀବ। ହଁ ହଁ, ବାଲି ଭୟ ଲୁଚିଛନ୍ତି ମୋ ମାତୁଳ ସୁଗ୍ରୀବ।
କୁହ କୁହ ସୁଗ୍ରୀବ ହେ, ଖୋଲି କୁହ ସତ୍ୟ ଗିରା। ରାଜ ଅଳଙ୍କାର ଶୋହେ ଶରୀର ହେ ବାନର ବୀର, କିମ୍ପା ଅଛ ଗିରିବର। ହନୁମାନ ମୁଖ ମୋହି ହେ, ଅଭୟ ଶୁଣିଛଇ, କିପାଇଁ ତୁମର ପରାଣ ଘେନିବି ବାନର ବୀର, ନିଶ୍ଚିନ୍ତ ରୁହନ୍ତୁ ତୁହି।
ଶୁଣିବ ପ୍ରଭୁ, ଶୁଣିବ ମୋହର ପରିଚୟ। ତେବେ ଶୁଣନ୍ତୁ ପ୍ରଭୁ, ଶୁଣନ୍ତୁ ଏହି ଅଭାଗାର ଗିର। କି କହିବି ମହାତ୍ମା ହେ, ଘୁରି ଯାଏ ମାଥା। ସୂର୍ଯ୍ୟଙ୍କ ନନ୍ଦନ ମୁହିଁ ବାଳି ରାଜା ଭ୍ରାତା କିସ୍କି ଧାରେ ଦୁହେଁ ପୁଣା। ମହାନନ୍ଦରେ ପାଳୁ ଥିଲୁ ପ୍ରଜା ଗଣ କିସ୍କି ଧାରେ ଦୁହେଁ ପୁଣା। ଦୁନ୍ଦୁଭି ଦୈତ୍ୟ ମରନ୍ତେ ମାୟାବୀ ଆସିଲା। ହରି ପଳାଇଣ ସେହୁ ଗର୍ତ୍ତରେ ପଶିଲା, ଗର୍ତ୍ତ ମଧ୍ୟେ ହରଣ। ସେହି ଦିନୁ ଅତି ଦୁଃଖେ ରହିଅଛି, ଜାଣ ଦିଅ ତୁମ୍ଭ ପରିଚୟ। ମନ ମଧ୍ୟରୁ ମୋହର ଯାଉ ହେ ସନ୍ଦେହ ଦିଅ ତୁମ୍ଭ ପରିଚୟ। କୁହନ୍ତୁ ପ୍ରଭୁ, ଦିଅନ୍ତୁ ତୁମ୍ଭରି ପରିଚୟ।
ମୋର ପରିଚୟ ଶୁଣିବ ନା ସୁଗ୍ରୀବର?
କୁହନ୍ତୁ ପ୍ରଭୁ,
ମୋର ପରିଚୟ ଶୁଣିବ ନା?
କୁହନ୍ତୁ।
ତେବେ ଶୁଣ ସୁଗ୍ରୀବର। ମୋହର ବଚନ ଶୁଣ ବାନର ରାଜନ, ତୁମ୍ଭ ଆମ୍ଭ ଏକାଦଶ ବିଧାତା ଲିଖନ। ବୁଝି ବସିଲେ ତ ଆମ୍ଭେ ଦୁହେଁ ସୂର୍ଯ୍ୟବଂଶୀ। ଭ୍ରାତ ମାତା ହିଂସାରେ ହୋଇଲେ ବନବାସୀ। ତୁମ୍ଭ ନାରୀ ବାଳି ନେଲା ମୋ ନାରୀ ରାବଣ। ତୁମ୍ଭ ନାରୀ ବାଳି ନେଲା ମୋ ନାରୀ ରାବଣ। ଭ୍ରାତ ମନ୍ତ୍ରୀ ବୋଧ ଶୁଣି ରଖିଛେ ପରାଣ। ମିତ୍ର ହେବାର ଉଚିତ ବାନର ରାଜନ। ଅଗ୍ନି ସାକ୍ଷୀ କରି ମିତ୍ର ହେବିରେ ଲକ୍ଷ୍ମଣ।
ସହରେ ମାରୁତି, ଅଗ୍ନି ସଂସ୍ଥାପନାର ବ୍ୟବସ୍ଥା କର। ପ୍ରଭୁଙ୍କ ସଙ୍ଗରେ ମୋର ହୋଇବ ମିତ୍ରତା। ତେବେ ଆସନ୍ତୁ ପ୍ରଭୁ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସୁଗ୍ରୀବର, ଅଗ୍ନିଦେବଙ୍କୁ ସାକ୍ଷୀ ରଖି ତୁମରି ସହିତ ଆଜିଠାରୁ ହୋଇଲି ମିତ୍ରତା। ହେ ମିତ୍ରବର, ଯେ ପର୍ଯ୍ୟନ୍ତ ତୁମର ଆକାଂକ୍ଷା ପୂରଣ ନ ହୋଇଛି, ଅଯୋଧ୍ୟା ମାଟିକୁ ମୁହିଁ ସ୍ପର୍ଶ କରିବି ନାହିଁ। ଆଉ ଏହା ହିଁ ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି। ହଁ ମିତ୍ରବର, ଏହା ହିଁ ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି।
ମୈତ୍ର, ମୁଁ ମଧ୍ୟ ଅଗ୍ନିକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ସୀତା ଚଉଠି ରୁଚିଲା ପଥ ଖୋଜି ଆଣିଦେବି ତୁମ୍ଭରି ନିକଟେ। ଆଉ ଏହା ନ କରିପାରିଲେ ମିତ୍ରତା କୁମ୍ଭୀ ପକେ ହୋଇବି ପତନ। ମୈତ୍ର, ମୈତ୍ର, ମୈତ୍ର।